ବାଜନ୍ତକି ଜହରାପେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରୁଥିଲେ ମହାପୁରୁଷ ଧରୁଥିଲେ ଜହରାପେ। Praise the Lord. ନାନୁ ନିଜୁ ବାଇବଲ ଅଧ୍ୟୟନ କେହିମାଇ। We focus to the word of God. ଆମେ ବାଇବଲ ଅଧ୍ୟୟନ କରିବା। ଏ ସମୟରେ ସୁଦୃଢ଼ ବିଷୟରେ, ସୁଦୃଢ଼ ନେତାମାନଙ୍କୁ ନିର୍ମାଣ କରିବା, ସେ ବିଷୟରେ ଆମେ ପ୍ରଥମରେ ଦେଖିବା। ବିଲ୍ଡିଂ ହେଲ୍ଥ ଲିଡର, ସେ ବିଷୟରେ ଆମେ ଦେଖିପାରିଛୁ। ଯେହେତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼େ ଆମେ ଆଗକୁ ଯିବା, ଆମମାନେ ସମସ୍ତେ ଧ୍ୟାନ କରି ଶୁଣନ୍ତୁ। ଯେପରି ବାକ୍ୟକୁ ଆମମାନେ ନିଶ୍ଚିତ ଭାବେ ଧ୍ୟାନ କରିବାକୁ ପଡ଼ିବ। ଯେତେବେଳେ ବାଇବଲ ଅଧ୍ୟୟନ ଆମେ କରୁଛୁ, ଆମମାନେ ପାଳନ କରିବାକୁ ଆବଶ୍ୟକ ଅଟେ। ଆମମାନେ ବାଇବଲକୁ ଅଧ୍ୟୟନ କରିବା। ଏ ସମୟରେ ଯୀଶୁଖ୍ରୀଷ୍ଟ ସୁଦୃଢ଼ ନେତାକୁ ବନାଉଛନ୍ତି। ଯୀଶୁଖ୍ରୀଷ୍ଟର ନେତା ହିଁ ବନ ଖେଳିସି। ସଦାପ୍ରଭୁ ପରମେଶ୍ୱର ସୁଦୃଢ଼ ନେତାମାନଙ୍କୁ ନିର୍ମାଣ କିହିନିସି। ସଦାପ୍ରଭୁ ପରମେଶ୍ୱର ଏନିକି ନାଇଁ ନାଇଁ ତାକି ସଦାପ୍ରଭୁ ପରମେଶ୍ୱର ଏନିକି ପ୍ରଭୁ ଯୀଶୁ ଶିଷ୍ୟ ଗାଣି 12 ଗୋଟା ଇଲକାଣି ତିଆରି କିହିନିସି। 12ଟା ଘର ଯୀଶୁଖ୍ରୀଷ୍ଟ ବନାଉଛନ୍ତି। ତାହା ଅର୍ଥ ହେଉଛି 12 ଜଣଙ୍କୁ ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ବନାଉଛନ୍ତି। ଯେତେବେଳେ ଆମେ ଦେଖିପାରୁଛୁ ଯୀଶୁଖ୍ରୀଷ୍ଟ 6 ଜଣ ବା 12 ଜଣଙ୍କୁ ନିର୍ମାଣ କରିଅଛନ୍ତି। କେତେଟା ଘର ବନାଇଛନ୍ତି, ବନାଇଲେ ଯୀଶୁ ସେତେବେଳେ ତାହା ଅର୍ଥ ଘରର ଅର୍ଥ ଶିଷ୍ୟମାନେ। ଆମେ ଦେଖିପାରୁଛୁ ନେତା ଲୋକମାନଙ୍କୁ ବା ଯୀଶୁଖ୍ରୀଷ୍ଟ ବନାଉଛନ୍ତି। ତାପରେ ଆମମାନେ ନିଯୁକ୍ତ ବା ଯୀଶୁଖ୍ରୀଷ୍ଟ ନିଯୁକ୍ତ କରିଛନ୍ତି ବା ପରିତ୍ରାଣ କରିଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ସେ 12 ଜଣଙ୍କୁ ନିର୍ମାଣ କଲେ, ସୁଦୃଢ଼ ନେତାମାନଙ୍କୁ ନିର୍ମାଣ କଲେ, ଯୀଶୁଖ୍ରୀଷ୍ଟ ଲେଖପୁଟି ବା ସ୍ୱର୍ଗଟି ବାତିସି ଲୋଇପୁର୍ମା ପାପ ନିମନ୍ତେ ଏବା ଲୋକୁ ଏନିକି ପରିତ୍ରାଣ କିଆତକି ଲୋକୁ ଏନି ଗେଲପାତାକି ଯୀଶୁଖ୍ରୀଷ୍ଟ ଜଗତତା ବାତିସି। ମାର ବାଇବଲଟା ମାର ସିନିକାଲ ଆଡ଼ି ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟ 12 ଜାଣତି ନିର୍ମାଣ କିତେସି, ସେତେବେଳେ ବାସି ବା ଜଗତ ଲୋକ ପାଇଁ ବା ଜଗତ ଲୋକ ପାଇଁ ଯୀଶୁଖ୍ରୀଷ୍ଟ ବାତିସି। ଅଡ଼େ ମାର ସିନିକିନ ବା ଏବାସି ନିର୍ମାଣ କିଣିସି ଲୋକ ଏନିକି ପରିତ୍ରାଣ ବେଟାରେ, ଲୋକ ଏନିକି ପାପୁଟି ପିସ୍ପିଆରେ, ପାପୁଟି ଏନିକି ଗେଲପିଆରେ ଏକ ସମି ଯୀଶୁଖ୍ରୀଷ୍ଟ ସ୍ୱର୍ଗଟି ବାତିସି। ଯେତେବେଳେ ତାନେ ପିତା ଈଶ୍ୱର ତାନେ ଅଦ୍ୱିତୀୟ ପୁତ୍ର ଇ ବା ପୁରୁତା ପାଣ୍ଡାତିସି। ମାର ବାକ୍ୟ ସିନିକିନ ଯେତେବେଳେ ମାର୍କ 3:14 ଅଧ୍ୟାୟ, ମାର୍କ 3 ଅଧ୍ୟାୟ 14 ଅଧ୍ୟାୟ ଆମେ ଦେଖୁ। ଯେତେବେଳେ ଆମେ ଦେଖୁଛୁ 14 ପଦରେ ବା ପୁଣି ସେ 12 ଜଣକୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାକ୍ଷାତ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ହାଲେଲୁୟା। ଯେତେବେଳେ ଆମେ ଦେଖିଛୁ ଯୀଶୁଖ୍ରୀଷ୍ଟ 12 ଜଣକୁ ନିଯୁକ୍ତ କରିଅଛନ୍ତି, 12 ଜଣ ଶିଷ୍ୟକୁ ନିଯୁକ୍ତ କରିଅଛନ୍ତି ବା ସୁଦୃଢ଼ ନେତାମାନଙ୍କୁ ସେ ନିର୍ମାଣ କରିଅଛନ୍ତି, ସୁଦୃଢ଼ ନେତାମାନଙ୍କୁ ବା ପ୍ରସ୍ତୁତ କରୁଛନ୍ତି ବା ନିଯୁକ୍ତ କରିଅଛନ୍ତି। ଯୀଶୁଖ୍ରୀଷ୍ଟ ବା 12 ଜଣ ଶିଷ୍ୟ ଗାଣି ନିର୍ମାଣ କିଣିଛି। ଯେତେବେଳେ ସେ କିନ୍ତୁ ଏବାସି 12 ଜଣ ଶିଷ୍ୟ ଗାଣି ଯେତେବେଳେ ବାବା ମିଶିଲା ଆଣି ନାହିଁ, 12 ଜଣ 12 ଜଣଙ୍କୁ ନିଯୁକ୍ତ କଲେ, 12 ଜଣ ଶିଷ୍ୟ ଗାଣି ଏବାସି ନିଯୁକ୍ତ କିତେସି। ମା ଗୁଞ୍ଜାଲ ଆଡ଼ି ନାହିଁ ଏବାସି 12 ଜଣ ଶିଷ୍ୟ ଗାଣି ଇ ପୁରୁତା ବା ନିଯୁକ୍ତ କିତେସି। ଆମ ବାସ୍ତ ମିନିକା ସିନା ସେ ମାଚେସି ଆମିନ ଗାଟାସ୍ତ କର ଆଦାୟ କିହିଚେସି ଆମେ ଗାଟା ଯେକୌଣସି ପ୍ରକାର ବ୍ୟବସାୟ କିହିଚେରେ ଏଲେ ଲୋକକୁ ଯୀଶୁଖ୍ରୀଷ୍ଟ ନିଯୁକ୍ତ କିତେସି। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ଦେଖୁଛୁ ଏ ସମୟରେ ବା ସେ 12 ଜଣ ଶିଷ୍ୟକୁ ନିଯୁକ୍ତ କରିଅଛନ୍ତି। ଏନିକି ଲୋକ 12 ଜଣ ଶିଷ୍ୟ ଗାଣି ନିର୍ମାଣ କିତେସି। ଏବାର ଏନିକି ଲୋକୁଣି ଘେପିଲେରି ଏକ ସମି 12 ଜଣ ଶିଷ୍ୟ ଗାଣି ଲିଡର ଗାଣି ଏବାସି ନିଯୁକ୍ତ କିହିନିସି। ଏଠି ମାର ପୁଞ୍ଜାଲ ଆଡ଼ି ନାହିଁ ଏବା ଯୀଶୁ ଖ୍ରୀଷ୍ଟ ଏବାସି ବା ପ୍ରେରଣ କିହିନାସି ମା ପାପ ନିମନ୍ତେ ଜଗତ ଏନିକି ପରିତ୍ରାଣ ବେଟାନେ ଜଗତ ଏନିକି ପାପଟି ମୁକୁଲାର ଏକ ସମି ବା ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱର ପୁତ୍ର ଇ ଜଗତତା ପାଣ୍ଡେଇ ଜାନିସି। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ଦେଖିବା ଆମେ ଯୋହନ 1 ଅଧ୍ୟାୟ 40 ପଦ। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଉଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମନ ପିତର ଆନ୍ଦ୍ରିୟ ଥିଲେ। ଏଛି ବେର୍ତା ଦୁଇ ଜଣ ଯେତେବେଳେ ଯୋହନତି କାତା ବେଞ୍ଜିସାମା ଯୀଶୁତି ଜେଚ ଜେଚ ହାଚେରି। ଯେତେବେଳେ ଏବାସି ପ୍ରଚାର କିଏନିସି ଯୀଶୁ ଖ୍ରୀଷ୍ଟ ବା ସୁଦୃଢ଼ ନେତା ଇ ବାଚ ଭିତରେ ବିଲ୍ଡିଂ ହେଲ୍ଥ ଲିଡର୍ସ ଲୋକୁଣି ବାଚ କିତେରି ବାଚ କିତେସି। ଯେତେବେଳେ ଏବାସି ସୁଦୃଢ଼ ନେତା ଏବାସି ନିର୍ମାଣ କିନେସି, ଯେତେବେଳେ ଯୀଶୁ ବା ଯୋହନ ବାପ୍ତିଜକ ଯୋହନ ବା ଏବାସି ପ୍ରଚାର କିନେସି, ପ୍ରଚାର କିନି ସାଙ୍ଗେ ସାଙ୍ଗେ ଯୀଶୁ ଯେଚ ଯେଚ ଏବାର ତାକାଲେ ମାଠେରି। ଯେତେବେଳେ ଏବାରେ ଯୀଶୁ ଖ୍ରୀଷ୍ଟ ଯେଚ ଯେଚ ତାକାଲେ ମାଠେରି ବା ପଛେ ପଛେ ଯାଉଥିଲେ, ସେମାନେ ମଧ୍ୟ ଜଣେ ସିମନ ପିତର ଭାଇ ଆନ୍ଦ୍ରିୟ ଥିଲେ। ଯେତେବେଳେ ସିମନ ପିତରକୁ ତା ବା ଆନ୍ଦ୍ରିୟ ଭାଇ ସେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ ସେ ଆଣୁଅଛନ୍ତି। ଆମେ ଦେଖିପାରୁଛୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ଈଶ୍ୱର ବାକ୍ୟ ଭେଜା ତାକି ବା ଶିକ୍ଷା ହେୟା ତାକି ବା ଏବା ସେ ଆନ୍ଦ୍ରିୟ ତାମି ତାଇଣି ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଏବା ସେ ମହାପ୍ରଭୁ ଜୀବିତା ତାକି କିଣିସି। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଦେଖୁଛୁ ଯୀଶୁ ଏଲେକି ମାର ସୁଦୃଢ଼ ନେତା କି ନା ଜୀଉତି ମଣ୍ଡଳୀ ନିଜ ନିଜର ମଣ୍ଡଳ କାଣ ହାଜିସାମା ଏନିକି ଶିକ୍ଷା ହେନାଇ, ନିଜ ନିଜର ମଣ୍ଡଳ କାଣ ହାଜିସାମା ଏନିକି ବା ପରିଚାଳନା କି ନାହିଁ, ଏନିକି ସୁଦୃଢ଼ ନେତା ବାଛ କି ନାହିଁ, ଏନିକି ମଣ୍ଡଳ ଲୋକୁଣି ବା ଲେଖ ବଡ଼ କି ନାହିଁ, ଉତ୍ତୀର୍ଣ୍ଣ କି ନାହିଁ, ଏନିକି ସୁଦୃଢ଼ ନେତା କି ନାହିଁ, ଏଲେକି ନିଜ ନିଜର ମଣ୍ଡଳ କାଣତି ଶିଷ୍ୟ ଗାଣି ମାର ନିଜ ନିଜର ଶିଷ୍ୟଙ୍କ ବନ କିଆଲି ବଡ଼ ଆନି ଏଟା ନିଜ ନିଜର ମଣ୍ଡଳ ଲୋକମାନଙ୍କୁ ସୁଦୃଢ଼ ନେତା କରିବାକୁ ଆବଶ୍ୟକ ଅଟେ। ଯେପରି ଆନ୍ଦ୍ରିୟ ଯେତେବେଳେ କି ସିମନ ପିତରକୁ ସେବା କାର୍ଯ୍ୟ ନିମନ୍ତେ ବା ଆଣୁଅଛନ୍ତି, ସେବା କାର୍ଯ୍ୟ କିଆ ତାକି ସେବା କାମ କିଆ ତାକି ବା ଆନ୍ଦ୍ରିୟ ତାଇ ରିତାଇ ଚାଚିଛି। ଯେତେବେଳେ ଏଲେଖି ହେଲା ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟ ଗାଣି ଏବା ସେବା କାର୍ଯ୍ୟ କିଆ ତାକି ନିଯୁକ୍ତ ହେଇଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ତା ଅର୍ଥ 12 ଗୋଟା ଇଲକାଣି ସଦାପ୍ରଭୁ ପରମେଶ୍ୱର ନିର୍ମାଣ କିଣିସି, ତା ଅର୍ଥ ଏବା ସେ 12 ଜଣ ଶିଷ୍ୟ ଗାଣି ନିର୍ମାଣ କିଣିସି। ଆମେ ଦେଖିପାରୁଛୁ ସେ 12 ଜଣ ଶିଷ୍ୟମାନଙ୍କୁ ସେ ନିର୍ମାଣ କରିଅଛନ୍ତି। ସେ ଦେଖିବା ଦୁଇ ଜଣ ଯୋହନ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଉଥିଲେ। ରି ତାଇଆ ଯେତେବେଳେ ଯୋହନ ପ୍ରଚାର କିଣିସି, ଯେତେବେଳେ ଏ ଜେଚ ଜେଚ ବା ଯୀଶୁ ଖ୍ରୀଷ୍ଟ ଜେଚ ଜେଚ ଶିଷ୍ୟଙ୍କ ତା କାହାଚିନେରେ। ଆଉ ଗୋଟେ ଆମେ ବାକ୍ୟ ପଢ଼ିବା, ମାର୍କ 1:16। ମାର୍କ 1:16 ଅଧ୍ୟାୟ, ମାର୍କ 1 ଅଧ୍ୟାୟ 16 ପଦ। ସେ ଗାଲିଲି ସମୁଦ୍ର ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟକୁ ସମୁଦ୍ର ପହଁରି ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଦେଖିପାରୁଛୁ ଯେତେବେଳେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମନ ଭାଇ ଆନ୍ଦ୍ରିୟ ସମୁଦ୍ର ଭଉଁରୀ ଜାଲ ପକାଉଥିବା ଦେଖିଲେ। ଯେତେବେଳେ ବା ସିମନ ଆନ୍ଦ୍ରିୟକୁ ଦେଖୁଥିଲେ, ଯେତେବେଳେ ସିମନ ବା ଆନ୍ଦ୍ରିୟ ଯେତେବେଳେ ଆମେ ଏଠି ସମୁଦ୍ରତା ବା ଡଙ୍ଗା ତଚି ସାମହା ଏବାରେ ଜାଲ ପକଉ କିଞ୍ଚରି ଏଦା ତିତା ମିତାଇ ସିମନ ମେସାଲି ଆଡ଼ିତେସି। ଯେତେବେଳେ ମେସି ସାମହା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ, ଏବାରେ ନାହିଚେରି ଏବାରେ ମିଳିକାଣ ଆନା ମାଚେରି ଏଲେତେ ଲୋକୁଣି ସଦାପ୍ରଭୁ ପରମେଶ୍ୱର ସୁଦୃଢ଼ ନେତା ନିର୍ମାଣ କିତେସି। ଏଲେତେ ଲୋକୁଣି ସୁଦୃଢ଼ ନେତା କିସା ମଣ୍ଡଳୀ ନିଯୁକ୍ତ କିତେସି, ପ୍ରେରଣ କିତେସି, ପରିତ୍ରାଣ କିତେସି ବା ଉଦ୍ଧାର କିତେସି। ଆମମାନେ କାହା ଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟକୁ ଜାଣିପାରୁଛୁ, ପିତା ଈଶ୍ୱରକୁ ଜାଣିପାରୁଛୁ ଯେ ଯୀଶୁଙ୍କ ଦେଇ ଆମମାନେ ପିତା ଈଶ୍ୱରକୁ ଜାଣିପାରୁଛୁ। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଜାଣିପାରୁଛୁ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରକୁ ଆମେ ଜାଣିପାରୁଛୁ। ଆମେ ଜାଣିପାରୁଛେ ଯୀଶୁଙ୍କ ଦ୍ୱାରା ଆମେ ପିତା ଈଶ୍ୱରଙ୍କୁ ଜାଣିଛୁ। ଏବେଳେ ଦେଖିବା ଏବାସି ଯୀଶୁ ଖ୍ରୀଷ୍ଟ ଯେତେବେଳେ ବା ଆନ୍ଦ୍ରିୟ ସମୁଦ୍ର ପହଁରି ଜାଲ ପକାଇଥିବା ଦେଖିଲେ, ଯେତେବେଳେ ସେ ଆନ୍ଦ୍ରିୟ ସମୁଦ୍ର ପହଁରି ଜାଲ ପକାଇଥିବା ଦେଖିଲେ, ଯେତେବେଳେ ଆନ୍ଦ୍ରିୟ ଯେତେବେଳେ ଜାଲାତି ମେଥି ଚାଣି ସିମନ ମେସାଲେ ଆଣିତେସି ଏବାଟେ ବା କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ, ଏବାରେ ମିଳିକା ହାନାରେ ମାଚେରି ମିଳିକା ଆସିନି ଏବାରେ ହାଟ ବଜାର ତା ଏବାରେ ପାର୍କା ଚେଣ୍ଡେ ତିନାଣି ବେଟା ହିଞ୍ଚେରି ଏବାରେ ଆସ୍ତି ଏଦେ ମିଳିକାଣ ଆସ୍ତି ଏଦେ ଏବାର ହାଟ ବଜାର ତା ପାର୍ଚି ସାମା ଏଚେକା ଖାନେ ଏଚେକା କିତି ଏଦେ ଏବାରେ ବେଟା ଚିଞ୍ଜିଞ୍ଚେରି। ସେ ପ୍ରକାରେ ଏଲେତ ଲୋକୁଣି ସଦାପ୍ରଭୁ ପରମେଶ୍ୱର ନିଯୁକ୍ତ କଲେ। ଏଲେତ ଲୋକୁଣି ସଦାପ୍ରଭୁ ପରମେଶ୍ୱର ଆସ୍ତେସି, ଏଲେତ ଲୋକୁଣି ମହାପୁରୁଷ ତାଗିତେସି, ଏଲେତ ଲୋକୁଣି ମହାପୁରୁଷ ଜୀବିତା ଓତେସି, ଏଲେତ ଲୋକୁଣି ନିଯୁକ୍ତ କିତେସି, ଏଲେତ ଲୋକୁଣି ପରିତ୍ରାଣ ସେ ପାପଟି ପାପ ବନ୍ଧନଟି ପ୍ରଭୁ ଶ୍ରୀଖ୍ରୀଷ୍ଟ ମୁକ୍ତ କଲେ। ପାପ ଠାରୁ ଯେତେବେଳେ ବନ୍ଧନ ଥିଲେ ସେଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଧନ ଛିଣ୍ଡାଇ ଦେଲେ। ଯେତେବେଳେ ପାପଠାରୁ ସେ ମୁକ୍ତ କଲେ, ଉଦ୍ଧାର କଲେ। ଆମେ ଦେଖିପାରୁଛୁ ସଦାପ୍ରଭୁ ବାକ୍ୟ ଅନୁସାରେ ବା ସେମାନେ ମତ୍ସ୍ୟଜୀବୀ ଥିଲେ। 17 ପଦ ଦେଖିବା, ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁଗମନ କର। ଯୀଶୁ ଏମ୍ବାଇଲେ ନା ଜେଚ ତାକାଦ। ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଯେତେବେଳେ ମୁଁ ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ତୁମମାନଙ୍କୁ ମନୁଷ୍ୟମାନଙ୍କୁ ଧରିବାକୁ ଶିଖାଇବେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଲେ ଜିନିଷ ମାନସି ଆଶା ତାକି ନାନୁ ଜାପାଇ ଏମ୍ବାଟେ ତାନି ଜେଚ ଜେଚ ଏବାରେ ତାକା ଏଲିତି ଲୋକୁଣି ସଦାପ୍ରଭୁ ପରମେଶ୍ୱର ସୁଦୃଢ଼ ନେତା ଏବାସି ବାଚ କିନିସି। ଏଦା ପାଇଁ ମାର ମେସାଲ ଆଡ଼ି ନାହିଁ। ଯେତେବେଳେ 18 ପଦରେ ଆମେ ଦେଖୁଛୁ, ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ସେ ଜାଲ ଛାଡ଼ି ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସେ ଜାଲ ଛାଡ଼ି ଈଶ୍ୱରଙ୍କ ନିକଟରେ ସେମାନେ ବା ବାକ୍ୟ ଆଡ଼କୁ ବାକ୍ୟ ବା ପାଳନ କରି ସେମାନେ ଈଶ୍ୱରଙ୍କ ବା ଶିକ୍ଷାରେ ସେମାନେ ଆଗକୁ ବଢ଼ୁଛନ୍ତି। ଆମେ ଦେଖିପାରୁଛୁ, ଯେତେବେଳେ ସେମାନେ ଜାଲ ଛାଡ଼ି ସାଙ୍ଗେ ସାଙ୍ଗେ ବା ଅନୁଗମନ କଲେ। ହାଲେଲୁୟା, ପ୍ରେସ୍ ଲର୍ଡ। ଯେତେବେଳେ ମାରୁଚିକେ ଦେଖିଲା ନିଜେ ନିଜେ ତି ଜାଲ ପିସା ମହା ହାଜାର ପଡ଼ାନେ ନିଜ ନିଜ ତି ପାପଟ ଏନି ମୁକ୍ତି ବେଟାନା ଏଦା କସ ମାର ନିଜ ନିଜର ବା ପରିତ୍ରାଣ ଏନି ବେଟାନା ଏଦା ପିସା ମାର ମହାପୁତି ରାଜିତା ର ସୁଦୃଢ଼ ନେତା ଏଲି ଆବଶ୍ୟକ ମାନେ। ଏଦା ପାଇଁ ମାର ସାନା ସେ ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ଜାଲ ଛାଡ଼ି ସେ ଅନୁଗମନ କଲେ। ଆଉ ଗୋଟେ ଆମେ ବାକ୍ୟ ପଢ଼ିବା, ମାଥିଉ 28, ମାଥିଉ 28 ଅଧ୍ୟାୟ, ମାଥିଉ 28 ଅଧ୍ୟାୟ, ମାଥିଉ 28 ଅଧ୍ୟାୟ 19 ପଦ 20 ପଦ ଆମେ ଦେଖୁ। ଅତଏବ ତୁମ୍ଭେମାନେ ଯାଇ, ବାଇବଲରେ ଲେଖାଯାଉଅଛି, ତୁମ୍ଭେମାନେ ଯାଇ, ଯୀଶୁଖ୍ରୀଷ୍ଟ ଏଲେ ଜିନିଷ ମୀରୁ ହାଜୁ ଏନାକେ ହାଜୁ ସମସ୍ତ ଜାତି ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଇ। ବାଇବଲ ଲେଖାଯାଉଛି, ବାରେ ଜାତି ଲୋକୁତି ଜାତି ଲୋକୁଣି ଆବା ଓଳେ ଚାଞ୍ଚି ପବିତ୍ର ଆତ୍ମା ଦ୍ୱାର ତଲେ ଦୌରୁ ତଲେ ମିଲେ ବାପ୍ତିସ୍ମ ହିଦୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କ'ଣ କର? ବାପ୍ତିସ୍ମ ଦିଅ। ବାଇବଲରେ ଲେଖାଯାଉଛି ବାପ୍ତିସ୍ମ ଦିଅ ବା ତାଙ୍କର ବାକ୍ୟ ଅନୁସାରେ, ତାଙ୍କର ଆଜ୍ଞା ଅନୁସାରେ, ତାଙ୍କର ଆଜ୍ଞା ଅନୁସାରେ ଆମେ ଚାଲିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ ଦେଖିପାରୁଛୁ, ଯେତେବେଳେ 20 ପଦ ଦେଖୁ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି, ମୁଁ ଯେଉଁ ଯେଉଁ ମାନିବାକୁ ଯେ ଆଜ୍ଞା ଦେଉଅଛି, ସେ ଆଜ୍ଞାକୁ ମାନିବା ପାଇଁ, ଚଳିବା ପାଇଁ, ସେ ନିୟମକୁ ଚଳିବା ପାଇଁ, ରକ୍ଷା କରିବା ପାଇଁ, ସେ ସବୁ ପାଳନ କରିବାକୁ ଶିକ୍ଷା ଦେଇ, ସେହି ଆଜ୍ଞାକୁ ପାଳନ କରିବାକୁ, ପାଳନ କରି ଶିକ୍ଷା ଦେବାକୁ, ଅନ୍ୟ ଜଣକୁ ସୁଦୃଢ଼ ନେତା ବନାଇବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ସେମାନଙ୍କୁ ଶିଷ୍ୟ କର। ବାଇବଲରେ ଲେଖାଯାଏ ସେମାନଙ୍କୁ ସୁଦୃଢ଼ ନେତାକୁ ବା ଗୋଟେ ବିଲ୍ଡିଂ ହେଲ୍ଥ ଲିଡରକୁ ବନାଇବା ପାଇଁ ସେ ବାକ୍ୟ ଅନୁସାରେ ବା ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୁଗାନ୍ତ ସମୟ ପେତେକା ଯୀଶୁ ଖ୍ରୀଷ୍ଟ ମାତଲେ ଉଡ଼େଇଛି। ଏଦା ପାଇଁ ଏ ଆଜ୍ଞାତି ହୁକମ ବାରେ ଆଗାସି ଏ ହୁକମ ଅନୁସାରେ ମାର ପାଳନ କେଲେ ପଡ଼ାନେ, ପାଳନ କେଲେ ଆବଶ୍ୟକ ଅଟେ। ସେଥିପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଜଗତକୁ ଏଡ଼େ ପ୍ରେମ କଲେ, ଜଗତକୁ ସେ ପ୍ରେରଣ କଲେ। ସେ ପାପ ବା ପାପ ନିମନ୍ତେ ପାପ ଜଗତରେ ଯୀଶୁଖ୍ରୀଷ୍ଟକୁ, ଅଦ୍ୱିତୀୟ ପୁତ୍ରକୁ, ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ରକୁ ସେ ଦାନ କଲେ। ଯେତେବେଳେ ଅଦ୍ୱିତୀୟ ବା ରଣ୍ଡି ବୀର ଏଣା ଯୀଶୁଖ୍ରୀଷ୍ଟ ପିତା ଈଶ୍ୱର ଜଗତ ତା ପାଠାତିସି। ଏଦା ପାଇଁ ଲେଖା ହେଲେ ସେ ବାକ୍ୟ ବା ଆଜ୍ଞା ଅନୁସାରେ ଆମେ ମାନିବାକୁ ପଡ଼ିବ। ମାନିବାକୁ ବା ନିୟମ ବା ଜାରି କରିବା ପାଇଁ ଆମେ ଆବଶ୍ୟକ ଅଟେ। ଆମେ ଦେଖିପାରୁଛୁ, ସେମାନଙ୍କୁ ଶିଷ୍ୟ କର, ସେମାନଙ୍କୁ ଶିଷ୍ୟ କର। ନିଜର ମଣ୍ଡଳୀ ମାନଙ୍କ ଶିଷ୍ୟମାନଙ୍କୁ ଜଣେ ସୁଦୃଢ଼ ନେତାକୁ ବାଛିବାକୁ ପଡ଼ିବ, ସୁଦୃଢ଼ ନେତାକୁ ନିର୍ମାଣ କରିବାକୁ ପଡ଼ିବ, ସୁଦୃଢ଼ ନେତାକୁ ଆମମାନେ ନିଯୁକ୍ତ କରିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏପରି ବାଇବଲରେ ଲେଖାଯାଉଛି, ନିଜ ନିଜର ବା ମଣ୍ଡଳୀର ଲୋକମାନଙ୍କୁ ଶିଷ୍ୟ ଗଠନ କରିବାକୁ ଆବଶ୍ୟକ ଅଟେ। ଆମେ ଦେଖିପାରୁଛୁ, ଯୁଗାନ୍ତ ଶିଷ୍ୟ କର, ସେମାନଙ୍କୁ ଶିଷ୍ୟ କର, ସେମାନଙ୍କୁ ଆଜ୍ଞା ପାଳନ କରି ସେମାନଙ୍କୁ ନିଜର ମଣ୍ଡଳୀର ଲୋକମାନଙ୍କୁ ଶିଷ୍ୟ କର। ବାଇବଲରେ ଲେଖାଯାଉଛି, ସେ ବାକ୍ୟ ଅନୁସାରେ ଆମମାନେ ବା ନିୟମ ଅନୁସାରେ ଜାରି ରଖିବାକୁ ପଡ଼ିବ। ଯେତେବେଳେ ଦେଖିବା ଯୁଗାନ୍ତ ପର୍ଯ୍ୟନ୍ତ, ବାଇବଲ ଲେଖା ଯୁଗାନ୍ତ ପର୍ଯ୍ୟନ୍ତ କାଲା କାଲା ତାକି ମହାପ୍ରଭୁ ମା ତଲେ ସାଙ୍ଗେ ସାଙ୍ଗେ ମାନିସି। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଦେଖିପାରୁଛୁ, ଆଉ ଗୋଟେ ବାକ୍ୟ ପଢ଼ିବା, ଯୋହନ 4 ଅଧ୍ୟାୟ 1 ପଦ।
ଯୋହନ 4 ଅଧ୍ୟାୟ 1 ପଦ। ଯୀଶୁ ଯେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରିଅଛନ୍ତି ଓ ବାପ୍ତିସ୍ମ ଦେଉଅଛନ୍ତି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯୋହନଙ୍କ ଅପେକ୍ଷା ସେ କ'ଣ ଲୋକମାନଙ୍କୁ ଶିକ୍ଷା ବା ଅଧିକ ଶିଷ୍ୟ କରିଅଛନ୍ତି, ଯେତେବେଳେ ଅଧିକ ଶିଷ୍ୟମାନଙ୍କ ଅପେକ୍ଷା ବା ଯୋହନଙ୍କ ଅପେକ୍ଷା ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ପରିତ୍ରାଣ କରାଅଛନ୍ତି ବା କରିଅଛନ୍ତି ବା ମନୋନୀତ କରିଅଛନ୍ତି ବା ପରିତ୍ରାଣ କରିଅଛନ୍ତି, ସେହିପରି ଯେତେବେଳେ ବାପ୍ତିସ୍ମ ଦେଉଅଛନ୍ତି, ବାପ୍ତିସ୍ମ ଯୋହନଙ୍କ ଅପେକ୍ଷା ଯୀଶୁ ଖ୍ରୀଷ୍ଟ ଅଧିକ ଲୋକୁଣି ମନୋନୀତ କିତେସି, ଅଧିକ ଲୋକୁଣି ଶିକ୍ଷା ହିତେସି, ଅଧିକ ଲୋକ ପାପ ବନ୍ଧନଟି ଏନା କିତେସି, ପିସପି କିତେସି। ଅଡ଼େ 2 ନମ୍ବରରେ ପଢ଼ିବା, ଯଦ୍ୟପି ଯୀଶୁ ଆପେ ବାପ୍ତିସ୍ମ ଦେଉନଥିଲେ, ଯୀଶୁ ଖ୍ରୀଷ୍ଟ ଏବା ଆପେ ବାପ୍ତିସ୍ମ ହେଲା। ଯୀଶୁ ଖ୍ରୀଷ୍ଟ ଆସେ ବା ନିଜେ ବାପ୍ତିସ୍ମ ଦେଉନଥିଲେ, ଯୀଶୁ ଖ୍ରୀଷ୍ଟ ନିଜେ ଆସି ବାପ୍ତିସ୍ମ ହିଲାତେସି। ଯେତେବେଳେ ଆମେ ଦେଖୁ, ମାତ୍ର ତାହାଙ୍କ ଶିଷ୍ୟମାନେ ଦେଉଥିଲେ, ମାତ୍ର ତାମି ଶିଷ୍ୟ ଅଙ୍ଗା ହେଇଚାରି ବାପ୍ତିସ୍ମର ଅର୍ଥ କ'ଣ? ବାପ୍ତିସ୍ମର ଅର୍ଥ ଆମେ ଦେଖିବା, ଯେତେ ବାପ୍ତିସ୍ମର ଅର୍ଥ ଆମର ପାଣିରେ ବୁଡ଼ିବାଟା। ତାହା ଅର୍ଥ ପାଣିରେ ବୁଡ଼ିବାର ଅର୍ଥ ବା ଡୁବନର ଅର୍ଥ ପାଣିରେ ବୁଡ଼ିବାଟା। ଯେଉଁମାନେ ଦେଖିପାରୁଛୁ ଯେ ବା ବାପ୍ତିସ୍ମ ବା ଶିଷ୍ୟମାନଙ୍କୁ ଦେଉଥିଲେ, ଯୋହନ ବାପ୍ତିଜକ ଯୋହନ ବା ପ୍ରଚାର କରୁଅଛନ୍ତି, "Repent and my sorry", Bible ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆମେ ଦେଖିପାରୁଛୁ ବା ଶିଷ୍ୟମାନେ ଦେଉଥିଲେ, ଏହା ପାରୁସୀମାନେ ଶୁଣିଅଛନ୍ତି ବୋଲି ସେତେବେଳେ ପ୍ରଭୁ ଜାଣିଲେ। ଯେତେବେଳେ ପାରୁସୀ ଲୋକ, ପାରୁସୀମାନେ ଯେତେବେଳେ ଅଧିକ ଶିଷ୍ୟ ବନାଉଛନ୍ତି, ଅଧିକ ବାପ୍ତିସ୍ମ ଦେଉଛନ୍ତି ବୋଲି କରି ଯେତେବେଳେ ପାରୁସୀମାନେ ଶୁଣିଲେ, ପ୍ରଭୁ ଯେତେବେଳେ ଜାଣିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଞ୍ଜିଚେସି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଝେସି। ଅଡ଼େ ପ୍ରଭୁ ଜାଣିଲେ, ଯେତେବେଳେ ଅଧିକ ଶିଷ୍ୟ ଦେଉଥିଲେ, ଶିଷ୍ୟମାନେ ଦେଉଥିଲେ, ଏହା ପାରୁସୀମାନେ ଶୁଣି ଅଛନ୍ତି ବୋଲି ସେତେବେଳେ ପ୍ରଭୁ ଜାଣିଲେ। ଯେତେବେଳେ ଶିଷ୍ୟଙ୍ଗା ବାପ୍ତିସ୍ମ ହିହିନେରି ଇଞ୍ଜି ବେଞ୍ଜିସାମା ପାରୁସିଙ୍ଗା ବେଚେରି ବେଞ୍ଜାଲେ ପ୍ରଭୁ ଏବାଟେ ବେଞ୍ଜିସାମା ଅନ୍ୟ ସ୍ଥାନକୁ ସେ ବା ପ୍ରସ୍ଥାନ କରୁଛନ୍ତି। ଯେତେବେଳେ ସ୍ଥାନାନ୍ତର କରିଅଛନ୍ତି, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଗାଲିଲୀ ପ୍ରସ୍ଥାନ କଲେ, ସେତେବେଳେ 3 ପଦରେ ଆମେ ଦେଖୁ, ଯେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ। ଯେତେବେଳେ ଯିହୁଦା ପ୍ରଦେଶ ପରିତ୍ୟାଗ କରି, ଯେତେବେଳେ ଯିହୁଦା ପ୍ରଦେଶ ଯୀଶୁ ଖ୍ରୀଷ୍ଟ ପରିତ୍ୟାଗ କରି ଅନ୍ୟ ଦେଶକୁ ଚାଲିଗଲେ, ଯେତେବେଳେ ପାରୁସୀମାନେ ଯେତେବେଳେ ଶୁଣିଲେ, ତାଙ୍କର କଥା ଶୁଣି ଯୀଶୁ ଖ୍ରୀଷ୍ଟ ଅନ୍ୟ ସ୍ଥାନକୁ ସେ ପ୍ରସ୍ଥାନ କରିଅଛନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ଆମେ ଆଉ ଗୋଟେ ଆମେ ବାକ୍ୟ ପଢ଼ିବା, ଯେତେବେଳେ ଆଉ ପଢ଼ିବା ଯୋହନ 1 ଅଧ୍ୟାୟ 18 ପଦ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାକୁ ପ୍ରକାଶ କଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ରଣ୍ଡି ବୀର ଏଣା ଏବା ସେ ଜଗତତା ପ୍ରକାଶ କିତେସି ବା ପ୍ରକାଶ ପ୍ରେରଣ କିତେସି, ଏନା ତାକି ପ୍ରକାଶ କିତେସି, ଏନା ତାକି ପ୍ରେରଣ କିତେସି, ଆମ ପାପ ନିମନ୍ତେ ଜଗତକୁ ସେ ପ୍ରେରଣ କରିଅଛନ୍ତି। ପାପ ନିମନ୍ତେ, ଆମ ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱର ପୁତ୍ରକୁ ଜଗତକୁ ବା ପ୍ରକାଶ କରିଅଛନ୍ତି। ସେ ନିଜେ ସଦାପ୍ରଭୁ ପରମେଶ୍ୱର ପ୍ରକାଶ କରିଅଛନ୍ତି। ସେପରି ନିଜ ନିଜର ମଣ୍ଡଳୀର ଲୋକମାନଙ୍କୁ ନିଜ ନିଜର ଶିଷ୍ୟ ଗଠନ କରିବା ଆବଶ୍ୟକ ଅଟେ। ଯେତେବେଳେ ମାର ସିନିକିନ ଯେତେବେଳେ ନିଜ ନିଜ ପିତାକୁ, ପିତା ଯୀଶୁଙ୍କୁ ପ୍ରକାଶ କଲେ, ପିତା ପୁତ୍ର ଈଶ୍ୱର ଏଇ ଜଗତତା ପ୍ରକାଶ କିତେସି। ଯେତେବେଳେ ଦେଖିପାରୁଛୁ ଯେ ସେ ଅଦ୍ୱିତୀୟ ପୁତ୍ରକୁ ପ୍ରକାଶ କଲେ, ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ରକୁ ପ୍ରକାଶ କଲେ, ତାନି ରଣ୍ଡି ମିରାଣା ଜଗତା ଏ ପୁରୁତା ପ୍ରକାଶ କିତେସି। ଆଉ ଗୋଟେ ଆମେ ବାକ୍ୟ ପଢ଼ିବା, ମାଥିଉ 11:27। ମୋହର ପିତାଙ୍କ କର୍ତ୍ତୃତ୍ୱ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଇମ୍ବା ବା ପିତା ଈଶ୍ୱର ନେନିସି, ଆବା ପିତା ଈଶ୍ୱରଙ୍କର ସମସ୍ତେ ଅଧିକାର ମୋତେ ପ୍ରଦତ୍ତ କରିଅଛନ୍ତି ବା ସମର୍ପିତ କରିଅଛନ୍ତି ବା ଯୀଶୁଖ୍ରୀଷ୍ଟ ପୁତ୍ର ପିତା ଈଶ୍ୱର ଯେତେ ବା ପୁତ୍ର ଈଶ୍ୱର ଏ ସମସ୍ତେ ବା ଏ ବାକ୍ୟ ଗୁଡ଼ାକ ଏ ବାକ୍ୟ ନିମନ୍ତେ ବା ପିତାଙ୍କ କର୍ତ୍ତୃତ୍ୱ ସମସ୍ତ ବିଷୟ ମୋଟାରେ ସମର୍ପିତ ହୋଇଅଛି। ଯେତେବେଳେ ପିତା ଈଶ୍ୱରତି ବାରେ ହେପି ଆଣେ ସବୁ କାମ ନାଙ୍ଗି ହିପକିଆ ଜାନେ ଯେ ପୁତ୍ର ଈଶ୍ୱର ଇ କଥାତି ବେଖିନିସି ଓଳେ ମାର୍ସନି। ଆଉ ପୁତ୍ରକୁ କେହି ଜାଣେ ନାହିଁ। ପୁତ୍ର ହିଁ ଆମ୍ବାସ ପୂଜାରେ ଆଢ଼ାଲସି, କେବଳ ପିତା ଜାଣନ୍ତି, ମାତ୍ର ପିତା ହିଁ ଜାଣନ୍ତି। ଆବା ଚାଞ୍ଚି ଏଦେ ମିରିଣା ପୁନେସି। ପୁଣି ପିତାକୁ କେହି ଜାଣେ ନାହିଁ। और ଆବା ଆମ୍ବାସ ପୂଜାରେ ଆଢ଼ାଲସି, କେବଳ ପୁତ୍ର ଜାଣନ୍ତି। ମାତ୍ର ପିତା ପୁତ୍ର ହିଁ ପିତା ହିଁ ପୁନେସି। ଆଉ ପୁତ୍ର ଯାହା ନିକଟରେ ତାହାକୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ। ମାତ୍ର ପିତା ଈଶ୍ୱର ତାର ମିରିଣା ଏନା କିନିସି ଏଦା ଆତି ମିରିଏସି ମିରିଏସି ଏଦେ ପୂଜାରୀ ଆଡ଼ିନସି। ଏଦା ପାଇଁ ଜଗତତି ପାପ ଜଗତତି ଯେତେବେଳେ ସ୍ୱର୍ଗରୁ ବା ଅବତରଣ କଲେ, ଜଗତରେ ଆସିଲେ ବା ଯୀଶୁଖ୍ରୀଷ୍ଟ ଜଗତରେ ଆସିଲେ ବା ଆମ ପାପ ନିମନ୍ତେ ସେ ମୃତ୍ୟୁଭୋଗ କଲେ। ସେପରି ପରମେଶ୍ୱର ତାଙ୍କର ବାକ୍ୟ ଅନୁସାରେ ଆମେ ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ମାର ପୂଜା ଆଡ଼ିନ, ଯେତେବେଳେ ତାଙ୍କର ସବୁ କର୍ତ୍ତୃତ୍ୱ ସମସ୍ତ ବିଷୟ ମୋଟାରେ ସମର୍ପିତ, ସମସ୍ତ ବିଷୟ ପିତା ଈଶ୍ୱରକୁ ସମର୍ପିତ କରିଛନ୍ତି। ଆଉ ଗୋଟେ ଆମର ବାକ୍ୟ ପଢ଼ି ଆମେ ଆଗକୁ ଯିବା ବା ଶେଷ କରିବା। ଯୋହନ 1:29। ଯୋହନ 1। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଇଅଛନ୍ତି।" ଯେତେବେଳେ ମାର ମେସଲ ଆଣିନାହିଁ ଯୀଶୁଖ୍ରୀଷ୍ଟ ବା ନିଜ, ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜେ ଡାକେ ବାହିଛି ବେଳତା ଯୀଶୁଖ୍ରୀଷ୍ଟ ମେସଲ ଆଣିଛି ବା ପୁତ୍ର ମେସ ଆଣିଛି ସିନି, କିନ୍ତୁ ମହାପୂର୍ତ୍ତିର ଗୌଡ଼ ଏବାସି ଜଗତତି ପାପ ଡେକା ହେଇଛି। ଜଗତ ମା ପାପ ନିମନ୍ତେ ଜଗତ ବାହାସି, ସାରା ଜଗତ ପାପ ନିମନ୍ତେ ଜଗତ ବାହାଚସି। ମା ପାପୁତ କସମି ଇ ପୁରୁବାତେସି, ମା ପାପୁତ କସମି ଇ ପୁରୁତା ହାତେସି। ସେ ମୃତ୍ୟୁଭୋଗ କଲେ, ଆମ ପାପ ନିମନ୍ତେ ସେ ମୃତ୍ୟୁଭୋଗ କଲେ। ଆମେ ଦେଖିପାରୁଛୁ ଯେ ସମସ୍ତଙ୍କ ପାପ ନିମନ୍ତେ ଜଗତକୁ ଆସିଲେ। ଏଠି ଆମେ ଦେଖିଛୁ ସେ ଜଗତର ପାପ ବହି ନେଇ ଯାଇଅଛନ୍ତି। ଜଗତର ପାପ ଏବାସି ତାନି ଏବାସି ଡେକ ହେଇଛି। ଏଟା ପାଇଁ ଲେଖା ହେଇନେ 33 ପଦ ଦେଖିବା। ମୁଁ ମଧ୍ୟ ତାହାକୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ସେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦିଅନ୍ତି, ସେ ବ୍ୟକ୍ତି ସେହି। ଯେତେବେଳେ ଏବାସି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା ହେସି, ପବିତ୍ର ଆତ୍ମା ଦ୍ୱାରା ଏବାସି ବାପ୍ତିସ୍ମ ପାଟିନ୍ସି। ଯେତେବେଳେ ଏବାସି ବାପ୍ତିସ୍ମ ପାଟିନ୍ସି, ସେତେବେଳେ 30 ବର୍ଷ ହେଇଥିବାରୁ ସେ ବାପ୍ତିସ୍ମ ନେଲେ। ଯେତେବେଳେ ବାପ୍ତିସ୍ମ ଯୀଶୁ ଖ୍ରୀଷ୍ଟ 30 ବର୍ଷ ହେଲେ ସେ ବାପ୍ତିସ୍ମ ହୋଇଛି। ସେପରି ନିଜ ନିଜର ମଣ୍ଡଳର ଲୋକମାନଙ୍କୁ ଶିଷ୍ୟ ଗଠନ କରି ସେମାନଙ୍କୁ ଶିଷ୍ୟ କର, ବାଇବଲ ଲେଖାଯାଉଅଛି। ଯେପରି ଆମମାନେ ଯେ ନିଜ ନିଜର ମଣ୍ଡଳ ଲୋକମାନଙ୍କୁ ଶିକ୍ଷା ଦେବା, ଯେତେବେଳେ କେମିତି ଶିଷ୍ୟ ଗଠନ କରିବା, କେମିତି ଶିଷ୍ୟ ଗଠନ କରି ବା କେମିତି ମନ ପରିବର୍ତ୍ତନ କରିବେ, ଯେପରି ବାପ୍ତିସମ ନେବେ। ବାପ୍ତିସମ ପ୍ରଥମରେ ବିଶ୍ୱାସ କରି ବାପ୍ତିସମ ନେଇପାରିବ। ପ୍ରଥମରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପ୍ରଥମେ ମାର ବିଶ୍ୱାସ କିଆଲି ଆବଶ୍ୟକ ମାନେ ତାପରେ ମାର ବାପ୍ତିସମ ପାଠ ପଢ଼, ତାପରେ ଆମେ ବାପ୍ତିସମ ନେବାକୁ ପଡ଼ିବ। ପରେ ଆମେ ଦେଖିଛୁ ଜଗତର ପାପ ସେ ଆମମାନଙ୍କ ନିମନ୍ତେ, ଆମ ପାପ ନିମନ୍ତେ ସେ ବା ଜଗତର ପାପକୁ ସେ ବୋହି ନେଇ ଯାଉଛନ୍ତି। ହାଲେଲୁୟା, ପ୍ରେସ୍ ଲର୍ଡ। ଦେଖିଛୁ ଆମମାନେ ସଦାପ୍ରଭୁ ପରମେଶ୍ୱର ଜଗତର ପାପ ସେ ବୋହି ନେଇ ଯାଉଛନ୍ତି। ଏତିକି ମୁଁ କହି ଶେଷ କରିବାକୁ ଚାହୁଁଛି।